ବିଜେଡି ଜିଲ୍ଲା ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ଗଡ଼ କୁହାଯାଉଥିବା ତା ବିଜେଡ଼ିର ଗଡ଼ ଭାବେ ପରିଚିତ ତାଳଚେରରେ ବିଜେଡ଼ି ଧୀରେ ଧୀରେ ଭୁଷୁଡ଼ିବାକୁ ଆରମ୍ଭ କଲାଣି, ଦୁର୍ବଳ ହେବାକୁ ଆରମ୍ଭ କଲାଣି। କାରଣ ଗତକାଲି ହିଁ ତାଳଚେର ନଗରପାଳଙ୍କ ସମେତ ଅନେକ କାଉନସିଲର ଇସ୍ତଫା ଦେଇଛନ୍ତି ବିଜେଡ଼ିର ସାଧାରଣ ସଦସ୍ୟତା ପଦରୁ ଏବଂ ବର୍ତ୍ତମାନ ନିଜେ ନଗରପାଳ ପବିତ୍ର ଭୂତିଆ ଆମ ସହିତ ଉପସ୍ଥିତ ଅଛନ୍ତି। କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ସେ ନେଇ ତାଙ୍କ ସହିତ ଆଲୋଚନା କରିବା। ଗୋଟେ କଥା ପ୍ରଥମରୁ ପଚାରିବାକୁ ଚାହିଁବି, ଆପଣ ଗତକାଲି ବିଜେଡ଼ିର ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି, ଏବେ ନଗରପାଳ ଅଛନ୍ତି। ଇଏ ଇସ୍ତଫା ପଛର କାରଣ କ'ଣ? ଆପଣ ବିଜେଡ଼ି ଛାଡ଼ୁଛନ୍ତି ନା ବ୍ରଜ ପ୍ରଧାନଙ୍କୁ ଛାଡ଼ୁଛନ୍ତି?
ଆମେ ବିଜେଡ଼ି ଛାଡ଼ୁଛୁ। ଆମେ ବିଜେଡ଼ିରେ 2022ରେ ମୁଁ ଚେୟାରମ୍ୟାନ୍ ହେଲି। 2022ରେ ମୁଁ ଚେୟାରମ୍ୟାନ୍ ହେଲା ପରେ କିଛି ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଥିଲେ, ଆପଣମାନେ ବି ଜାଣିଥିବେ, ତାଙ୍କ ସହିତ ଆମର ମାନେ ସେମାନେ ଆମକୁ କାମ କରେଇଦେଲେନି। ତାଙ୍କ ପଛରେ ବି ଆମର ବଡ଼ ବଡ଼ ନେତା ସବୁ ରହିଲେ, ତାଙ୍କୁ ଇନଷ୍ଟାନ୍ସ କଲେ ଯେ ଆଉ କାମ କରେଇ ନ ଦେବା ପାଇଁ। ସେଫଳରେ ଆମେ ଆଜି ବି ବିଗତ 2013ରୁ 2018 ମସିହାରେ ମୁଁ ଯେଉଁଭଳିଆ କାମ କରିଥିଲି ତାଳଚେର ପୌରବାସୀଙ୍କ ପାଇଁ, ମୁଁ ଏଇଥର ସରକାର ସେତେ ବେଶୀ କିଛି କାମ କରିପାରିଲିନି। 2022-23ରେ ଅନୁଗୁଳ ଜିଲ୍ଲାକୁ, ଅନୁଗୁଳ ମ୍ୟୁନିସିପାଲିଟିକୁ ମିଳିଲା 50 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରେ, ଆମକୁ ଗୋଟେ ଟଙ୍କା ବି ମିଳିଲାନି। ଯେହେତୁକି ତାଳଚେରୁ ରାଜସ୍ୱ କହି ମାନେ ତାଳଚେରୁ କହିଲେ ମାନେ ଯେତେ ମିନେରାଲ ସବୁ ତାଳଚେରୁ ଯାଉଛି, ଯେତିକି ଆମର ଫଣ୍ଡ ମିଳିବା କଥା ସେତିକି ଆମକୁ ମିଳିଲା ନାହିଁ। ଆମ ନେତା ଆମକୁ ସହଯୋଗ କଲେ ନାହିଁ।
ତାମାନେ ଆପଣ କେବଳ ବିଜେଡ଼ି ଛାଡ଼ୁନାହାନ୍ତି, ଆପଣଙ୍କ ନେତା ଯିଏ ଏଠିକାର ବିଧାୟକ ଅଛନ୍ତି ତାଙ୍କର ସହଯୋଗ ବି ସେଇଭଳି ମିଳିନି?
ନା, ଆମକୁ ସହଯୋଗ କୌଣସି ପ୍ରକାର ସହଯୋଗ ମିଳିଲା ନାହିଁ। ଆମେ ଯେତେ ଥର ତାଙ୍କୁ କହିଲେ ବି ସେ ସବୁବେଳେ କହିଲେ ଆମେ ଦେଖିବା କରିବା, ଦେଖିବା କରିବାରେ ଆମର ଆଜି 3.5 ବର୍ଷ ପଳେଇଲା। ମୁଁ ଆମର ମାଟିର ପୁଅ ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଯୋଗାଯୋଗ କରିଥିଲି ସମ୍ବଲପୁର ଗସ୍ତରେ। ସେ ମୋତେ, ମୁଁ ତାଙ୍କୁ ପଦେ କଥା କହିଦେଲି, ସେ ଆଜି ଘୋଡ଼ାଶାଳ ଗେଟ୍ ପାଇଁ ଫାଷ୍ଟ ଗେଟ୍, ଘୋଡ଼ାଶାଳ ଗେଟ୍ ଆଉ 4-5 କୋଟି ଟଙ୍କାର ଡିଏମ୍ ଫଣ୍ଡର ବି ଆମକୁ ଦେଇସାରିଲେନି। ଅବିକା ଆମର ଟେଣ୍ଡର ବି ବାହାରିଛି, ଡିଏମ୍ଏଫ୍ ଫଣ୍ଡ ଟେଣ୍ଡର, ସବୁ ଟେଣ୍ଡର ପ୍ରକ୍ରିୟା କାମ ଆରମ୍ଭ ହେଲାନି। ମୁଁ ଭାବୁଛି ଆଗକୁ ନିଶ୍ଚିନ୍ତ ଆମେ ତାଳଚେର ପୌରାଞ୍ଚଳରେ ନିଶ୍ଚିନ୍ତ ବହୁ କାମ କରିବା ପାଇଁ ଆମେ ଆଶା ରଖିଛୁ।
ତାମାନେ ପବିତ୍ର ଭୂତିଆ, ଆମେ କହିବା ଯେ ତାଳଚେରର ବିକାଶ ଯେଉଁଠି ଠପ୍ ହେଇଗଲା, ନୂଆ ସରକାର ଆସିବା ପରେ ଠପ୍ ହେଲା, ସେ କିଭଳି ବିକାଶ ହେବ ସେଇ କାରଣରୁ ହିଁ ବିଜେପିରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ନାଇଁ, ଆମର ବିକାଶ ଆମ ତାଳଚେର ବିକାଶ ଯେଉଁଦିନ ନୂଆ ସରକାର ଆସିଛି ବିକାଶ ହେଇଛି, ସବୁ ପ୍ରକାର କାମ ହେଇଛି। ଯେତିକି ଆମେ କାମ କରିଛୁ ଆମେ ବି ସାଟିସ୍ଫ୍ୟାକ୍ସନ୍ ଅଛୁ, କାମ ବି ଆମେ କରିଛୁ।
ଏମିତି ନୁହଁ ତ ଯେ ସରକାର ବଦଳିଗଲା, ଯେତେବେଳେ ସରକାର ବଦଳିଗଲା, ନୂଆ ସରକାର ଆସିଲା, ଯାହାଫଳରେ ଯେଉଁ ପୁରୁଣା ଦଳରେ ଆପଣ ଥିଲେ ସେ ଦଳ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା? ନୂଆପଡ଼ା ଇଲେକ୍ସନ ବୋଧହୁଏ ଇଏ ସଂକେତ ଦେଲା କି ଯେ ନାଇଁ ନାଇଁ, ଆଉ ଏଠି ବିଜେଡ଼ିରେ ରହିହେବନି?
ଯେତେବେଳେ ଆମର ବିଧାୟକ ଇଲେକ୍ସନ୍ ହେଇଥିଲା, ତା 15 ଦିନ ପରେ ବି ଏଠି ଯିଏ ନେତୃତ୍ୱ ଦେଇଥିଲେ ମାନ୍ୟବର ବିଧାୟକ ମହେଶ ଅଗ୍ରୱାଲାଙ୍କୁ, ତାଙ୍କୁ ଯେଉଁ ନେତୃତ୍ୱ ଦେଲେ ତାଙ୍କୁ ବି ଆମେ କହିଦେଲୁ ଯେ ଆମେ ଦଳ ମୁଁ ଛାଡ଼ିଦେବି। ମୁଁ ସେତେବେଳେ ବି ନିଷ୍ପତ୍ତି ନେଇଥିଲି ଯେ ମୁଁ ବିଜେଡ଼ି ରହିବିନି। ଯେହେତୁ ବିଜେଡ଼ି ରହିବିନି ଏଥିପାଇଁ କହିଥିଲି ଯେ ଆମେ ଦୁଇ ଦୁଇ ଥର ଚେୟାରମ୍ୟାନ୍, ଆମକୁ ଗୁରୁତ୍ୱ ଦିଆଯାଇନି, କୌଣସି ପ୍ରକାରର ବି ଆମକୁ ଗୁରୁତ୍ୱ ଦିଆଯାଇନି। ତାଳଚେର ପୌରାଞ୍ଚଳରେ ଏତେ ଯୁବକ ଭାଇମାନେ ବେକାର ଅଛନ୍ତି, ଆମ ପାଖରେ ସବୁବେଳେ ବି କହୁଛନ୍ତି ଭାଇ ଆମକୁ ଗୋଟେ ସାଇଲୋରେ ରଖେଇଦିଅ, ଆମକୁ ଏମସିଏଲ୍ରେ ରଖେଇଦିଅ, ଆମକୁ ଗୋଟେ ରଖେଇଦିଅ। ଆମ ନେତାକୁ ବି ଆମେ ବାରମ୍ବାର କହିଛୁ, କିନ୍ତୁ ନେତା କେବେ ଆମର କର୍ଣ୍ଣପାତ କରିନାହାନ୍ତି ଯେ ଏ ପିଲା 10 ବର୍ଷର ଚେୟାରମ୍ୟାନ୍ ତାର ଯୋଡ଼େଇକି 5ଟା କି 10ଟା ପିଲା ରଖେଇଦେବା, ସେ ବି କଥା ଶୁଣିନାହାନ୍ତି ଆମ କଥା। ଆଜି ଯେତେବେଳେ ଆମେ ବାହାରିଲୁ ଯିବା ପାଇଁ, ସମସ୍ତେ କହୁଛନ୍ତି ରହିଯାଅ ରହିଯାଅ। ଆମେ ତାଳଚେର ଆମେ କିଛି ନହେଲେ ଯୁବକ, କିଛି ନହେଲେ ତାଳଚେର ତ ଯୁବକ 100-150 ଯୁବକକୁ ଆମେ ଚାକିରି ଦେବା ପାଇଁ ଚାକିରି ତ ଦେଇପାରିବୁ ତାଙ୍କ ସହିତ ରହିଲେ। ଆଉ ଆମର ବିଶ୍ୱାସ ଅଛି ତାଳଚେର ଆଜି ଗୋଟେ ଆପଣ ଦେଖନ୍ତୁ, ଗୋଟେ ଆମର ରାଜବାଟୀ ଅଛି ପ୍ୟାଲେସ୍, ଯିଏକି ସନ୍ଧ୍ୟା ହେଲେ ଶହ ଶହ ଲୋକ ଏଠିକି ଆସୁଛନ୍ତି। ତାକୁ ଡିଏମ୍ଏମ୍ ଫଣ୍ଡରେ 3 କୋଟି ଟଙ୍କା ଦେଇଥିଲେ, ତାକୁ ରଙ୍ଗ ମାରି ତା ରଙ୍ଗ ଅବସ୍ଥା ଅଛି। କୋଟିଏ ଟଙ୍କା କାମ କଲେ 2 କୋଟି ଟଙ୍କା ପଇସା ରହିଗଲା ମ୍ୟୁନିସିପାଲିଟିରେ। ସେ ଯେଉଁ ଠିକାଦାର ନେଇଥିଲା ବ୍ରହ୍ମପୁରରୁ, ସେ କାମ କରିପାରିଲାନି। ଆମେ ତାକୁ ଯେତେ କହିଲୁ ବି କଲୁନି, କେହି ବି ଶୁଣିଲେନି। ଆମେ ତାଳଚେର ପୌରାଞ୍ଚଳ ମ୍ୟୁନିସିପାଲିଟି ଅଞ୍ଚଳର 1ରୁ 21 ୱାର୍ଡ଼ ଭିତରେ କୌଣସି ଏମିତି ଡିଏମ୍ଏ ଫଣ୍ଡ, ଯାହାକି ଆଜି ଅନୁଗୁଳ ଆପଣ ଦେଖନ୍ତୁ, ଅନୁଗୁଳରେ ଗଳି କନ୍ଦି ଲାଇଟ୍, ଯେଉଁ ପୋଖରୀ, ଗେଟ୍ କ'ଣ ନ ହେଇଛି ଅନୁଗୁଳରେ। ଆମ ତାଳଚେର ପୌରାଞ୍ଚଳ ଦେଖନ୍ତୁ, ପଇସା ନଥିଲେ କ'ଣ କାମ ହେବ? ରାଜ୍ୟ ସରକାର ସବୁ ବର୍ଷ ଯେଉଁ ଆମ ତାଳଚେର ପୌରାଞ୍ଚଳ କଥା କହୁଛି, ସବୁ ବର୍ଷ 5 କୋଟି 5 କୋଟି 6 କୋଟି ଟଙ୍କାର ଅନୁଦାନ ଆସେ। ସେ ଅନୁଦାନରେ ଆମେ କାଉନସିଲର ରହିଲୁ 21 ଜଣ।
21 ଜଣଙ୍କ ୱାର୍ଡ଼କୁ ଯଦି 15 ଲକ୍ଷ ଟଙ୍କା ଲେଖା ପଡ଼େ, ତ 30ଟା ୱାର୍ଡ଼କୁ 3 କୋଟି 4 କୋଟି ଟଙ୍କା କାମ ସରିଲା। ଯଦି ଆମେ 5 ବର୍ଷରେ 60 ଲକ୍ଷ ଟଙ୍କା କାମ କରିବୁ, ୱାର୍ଡ଼ର ଉନ୍ନତି ହେଇପାରିବନି। ଆଜି 30-40 ବର୍ଷ ତଳେ ଗୋଟେ ହତା ଡ୍ରେନ୍ ଫାଷ୍ଟ ଗେଟ୍ରୁ ନେଇକି ପଡ଼ୁଛି ଆମର ନଦୀରେ, ତାକୁ କ'ଣ ଆମେ ଡିଏମ୍ଏଫ୍ ଫଣ୍ଡରେ ଚେୟାରମ୍ୟାନ୍ ମାନଙ୍କୁ କ'ଣ ଜାଗା ଅଛି? ଜାଗା ନାହିଁ। ଆମେ ଆମ କଥା ଆମେ କେଉଁଠି କହିବୁ? ଆମ ନେତାଙ୍କୁ ଆମେ କହିବୁ।
ବୀତସ୍ପୃହ ହେଲେ ଯେ ନା, ଏଠି ରହିଲେ ବୋଧେ ହେଇପାରିବନି, ଆମକୁ ଯଦି ଶାସକ ଦଳ ସହିତ ଯୋଡ଼ି ହେବାକୁ ପଡ଼ିବ, ଅଧିକ କାମ ଆସିବ, ଡିଏମ୍ଏଫ୍ ଫଣ୍ଡରେ ପଇସା ଆସିବ, ଇଏ ସବୁ ତାଳଚେରର ବିକାଶକୁ ଦେଖୁଛନ୍ତି।
ଆମେ ତାଳଚେର ବିକାଶ ଦେଖୁଛୁ। ଆଜି ଆପଣ ଦେଖନ୍ତୁ ଘୋଡ଼ାଶାଳ ଗେଟ୍, ଆଜି ଆପଣ ଦେଖନ୍ତୁ ଫାଷ୍ଟ ଗେଟ୍ କ'ଣ ଅବସ୍ଥା ହେଇ ସେ ଥିଲା, ଆପଣ ବି ନିଜେ ଦେଖନ୍ତୁ। ଅବିକା ଗଲାବେଳେ ଆପଣ ବି ଦେଖିବେ। ତାକୁ ଆମେ କରିଛୁ, ଆଜି କରିଛୁ, ତାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟକ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆପଣ ଅବିକା ଶ୍ମଶାନ ଦେଖନ୍ତୁ, ଶ୍ମଶାନରେ 2 କୋଟି ଟଙ୍କା କାମ ହୋଇଛି, ଯାଆନ୍ତୁ ଦେଖ, ଉଦ୍ଘାଟକ ଅଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ସବୁଥିରେ ସେ ସହଯୋଗ। FST 1 ଗୋଟେ ବିଲ୍ଡିଂ ହେଇଛି, ଗେଷ୍ଟ ହାଉସ୍ ଗୋଟେ ହେଇଛି କୋଟିଏ ଟଙ୍କାର, ତାକୁ ବି ଉଦ୍ଘାଟକ ସେ କରିଛନ୍ତି। ତାଙ୍କର ମାନ୍ୟବର ଜିଲ୍ଲାପାଳଙ୍କୁ ସେ କହିଦେଲେ, ଜିଲ୍ଲାପାଳ ସବୁ ଦେଇ ଅନୁଦାନ ଦେଇ ସେ ଅନୁଦାନ କାମ ହେଇଛି।
ଯେତେବେଳେ ଆପଣ ବିଜେଡ଼ି ଛାଡ଼ିବାକୁ ନିଷ୍ପତ୍ତି ନେଲେ, ଏନେଇ ବିଜେଡ଼ିର ବରିଷ୍ଠ ନେତୃବୃନ୍ଦ ଆପଣଙ୍କ ସହିତ ତ ଯୋଗାଯୋଗ କରିଥିବେ, ଆପଣଙ୍କୁ ମନେଇବାକୁ ଚେଷ୍ଟା କରିଥିବେ?
କରିଛନ୍ତି, ମନେ କରି ମୁଁ ବି ଯେତେବେଳେ ଆମର ଥିଲେ ଇଏ ପର୍ଯ୍ୟବେକ୍ଷକ ଯେଉଁ ଥିଲେ, ତାଙ୍କ ନାଁ ଭୁଲିଗଲି ତାଙ୍କ।
ମାନେ ବହୁତ ନେତୃବୃନ୍ଦ ଏ ଭିତରେ ଯୋଗାଯୋଗ କରିଛନ୍ତି।
ଥିଲେ, ସେ ଥିଲେ। ଆଉ ସେ ବି ମୋତେ ପଚାରିଥିଲେ ଯେ ତୁମେ ଏମ୍ଏଲ୍ଏ ହେବା ପାଇଁ ତୁମର ଆଶା ଅଛି କି? ତୁମେ କାହିଁ ଏମ୍ଏଲ୍ଏଙ୍କ ସହିତ ଇଏ ଏମ୍ଏଲ୍ଏ ତୁମ ଉପରେ ଦୁଃଖୀ ହେଉନି, ତୁମେ ଏମ୍ଏଲ୍ଏ। ମୁଁ କହିଲି ମୁଁ କେବେ ଏମ୍ଏଲ୍ଏ ହେବା ପାଇଁ ଚାହିଁନି। ଆମ ନେତାକୁ ସବୁବେଳେ ମାନିଛୁ। ଆମେ ବି ଆମ ନେତାଙ୍କୁ ବ୍ରଜକିଶୋର ପ୍ରଧାନଙ୍କୁ ତାଙ୍କ ପାଖରେ ଆମେ କାମ କରି ଆସିଛୁ। ସେ କେବେ କହି ବି ପାରିବେନି ଯେ ଏଇ ପିଲାମାନେ ମୋତେ କେବେ ବେଖାତିର କରିଛନ୍ତି କି ମୋ କଥା ମାନି ନାହାନ୍ତି। ସେ ଯାହା କହିଛନ୍ତି ଆମେ, କିନ୍ତୁ ଆମ ନେତା ଆମ କଥା କେତେବେଳେ ଶୁଣି ନାହାନ୍ତି, ସେଇଟା ଆମ ଦୁଃଖ।
ନଗରପାଳ, ଯେମିତି ଆମେ ଯାହା ଶୁଣିବାକୁ ମିଳୁଛି ଯେ ନଗରପାଳ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ। ତାଙ୍କ ସହିତ ଅନେକ କାଉନସିଲର ମଧ୍ୟ ଗତକାଲି ଇସ୍ତଫା ଦେଇଛନ୍ତି। ଇଏ ସମସ୍ତେ ଏକକାଳୀନ ଭାବରେ ବିଜେପିରେ ଯୋଗ ଦେଉଛନ୍ତି। କେବେ ଯୋଗ ଦେବେ ବୋଲି ଯୋଜନା କରିଛନ୍ତି?
ମୁଁ ସେ କଥା କହିପାରିବିନି। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। କାଉନସିଲର ମାନେ ସେ ତାଙ୍କର ତାଙ୍କ ହିସାବରେ ଦେଇଛନ୍ତି, ଇସ୍ତଫା ଦେଇଛନ୍ତି। ମୁଁ ମୋ ଇସ୍ତଫା ଦେଇଛି। ମୁଁ କିନ୍ତୁ ଯୋଗଦାନ କରିବି କାଲି ବିଜେପିରେ 11:30 ବେଳକୁ ଭୁବନେଶ୍ୱରରେ।
କାଉନସିଲର ମାନେ ତ ଆପଣଙ୍କ ସମର୍ଥନରେ ହିଁ ବାହାରିକି ଇସ୍ତଫା ଦେଇଛନ୍ତି ନା?
ନାଇଁ, ସେ ତାଙ୍କର ଦେଇଛନ୍ତି। ମୁଁ ତାଙ୍କ ଯୋଗାଯୋଗରେ ଅଛି। କାହା ଫୋନ୍ ଲାଗୁଛି, କାହା ଫୋନ୍ ଲାଗୁନି। ସେମାନେ କାଲି ମୁଁ କିଏ କହିଛି ଭୁବନେଶ୍ୱର ଦେଖାହେବ, କିଏ କେଉଁଠି ଦେଖାହେବ। କାଲି ଦେଖାହେଲେ ଆପଣ ଜାଣିବେ ଯେ ଆମେ ଏକାଠିକି ହେଲୁ କି କ'ଣ। ଆପଣ ବି କାଲି ଦେଖିବେ, ଜାଣିବେ।
ଯେମିତି ଆମେ ଶୁଣୁଥିଲେ, ଯାହା ତାଳଚେର ନଗରପାଳ ପବିତ୍ର ଭୂତିଆ ସୂଚନା ଦେଉଥିଲେ, ଆସନ୍ତାକାଲି ସେ ବିଜେପିରେ ଯୋଗ ଦେବେ। ଅନେକ କାଉନସିଲର ମଧ୍ୟ ଆମେ ଯାହା ଦେଖିଥିଲେ ଗତକାଲି ତାଙ୍କର ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ହୁଏତ ସେମାନେ ମଧ୍ୟ ତାଙ୍କ ସହିତ ବିଜେଡ଼ି କାର୍ଯ୍ୟାଳୟ, ବିଜେପି କାର୍ଯ୍ୟାଳୟରେ ଯୋଗ ଦେଇ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।